ଓଡ଼ିଶା ହେଉଛି ପ୍ରକୃତିର ଗନ୍ତାଘର। ଆଉ ସେଇ ପ୍ରକୃତିର ଗନ୍ତାଘର ଭିତରେ ଲୁଚି ରହିଛି ବହୁତ ରହସ୍ୟମୟୀ କାହାଣୀ। ପ୍ରତିଟି ସୌନ୍ଦର୍ଯ୍ୟ ଭିତରେ ଲୁଚି ରହିଛି ରହସ୍ୟ। ଯେଉଁ ସ୍ଥାନରେ ପ୍ରକୃତି ଯେତେ ସୁନ୍ଦର ଅଛି, ସେହି ସ୍ଥାନରେ ସେତେ ରହସ୍ୟ ମଧ୍ୟ ଲୁଚି ରହିଛି। ବୁଢ଼ିଆଣୀର ଜାଲ ପରି ଛନ୍ଦି ରହିଛି ରହସ୍ୟର ପରତ, ଯାହାକୁ କି ଆଜି ଯାଏଁ କେହି ମଧ୍ୟ ଖୋଜି ପାରିନାହାନ୍ତି। ତେବେ ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଦା ଓଡ଼ିଆ ମ୍ୟାଗ୍ନେଟ୍ର ଏହି ରହସ୍ୟମୟ ଭିଡ଼ିଓରେ। ଆମେ ଆଜି ଜାଣିବା ଏପରି ଏକ ରହସ୍ୟମୟ ସ୍ଥାନ ବିଷୟରେ, ଯାହା ପୌରାଣିକ କଥା ସହିତ ଜଡ଼ିତ। ହଁ ଦର୍ଶକ ବନ୍ଧୁ, ମୁଁ ଆଜି କହିବାକୁ ଯାଉଛି କେନ୍ଦୁଝର ଜିଲ୍ଲାରେ ଥିବା ଭୀମକୁଣ୍ଡର ରହସ୍ୟ ବିଷୟରେ। ତେବେ ଯଦି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଭିଡ଼ିଓକୁ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ, ଏହିଭଳି ରହସ୍ୟମୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓର ସାଉଣ୍ଡ ଅପେକ୍ଷା ବାହାରୁ କିଛି ଶବ୍ଦ ଶୁଭୁଥାଏ, ତେବେ ଦୟାକରି ସେ ଶବ୍ଦକୁ ଇଗ୍ନୋର କରିବେ। ତେବେ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ନିକଟରେ ରହିଛି ପୁରାଣ ପ୍ରସିଦ୍ଧ ଭୀମକୁଣ୍ଡ ଜଳପ୍ରପାତ, ଯେଉଁଠି ପୂଜା ପାଉଛନ୍ତି ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ମହାଦେବ। ଏହାର ପ୍ରକୃତି ଓ ସୌନ୍ଦର୍ଯ୍ୟ ଏତେ ମନମତାଣିଆ ଯେ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଏହାର ମନମୋହକ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଆସିଥାନ୍ତି। ସେହି କୁଣ୍ଡରେ ଲୁଚି ରହିଛି ବହୁତ ରହସ୍ୟ, ଯାହାକି ଆଜି ମଧ୍ୟ ପର୍ଯ୍ୟଟକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭୀମକୁଣ୍ଡ ହେଉଛି କେନ୍ଦୁଝର ଜିଲ୍ଲାର ଏକ ପ୍ରାକୃତିକ ଜଳଭଣ୍ଡାର, ଯାହାକି ମହାଭାରତ କାଳରୁ ପୌରାଣିକ ମହତ୍ତ୍ୱ ବହନ କରେ। ଏହି ଭୀମକୁଣ୍ଡ ଏକ କଠୋର ଚଟାଣରେ ସୃଷ୍ଟି ହୋଇଛି। ଏହି ଭୀମକୁଣ୍ଡର ରହସ୍ୟ ମଧ୍ୟ ମହାଭାରତ ସହିତ ଜଡ଼ିତ। ଯେତେବେଳେ କୌରବମାନଙ୍କ ଠାରୁ ପାଣ୍ଡବମାନେ ପରାସ୍ତ ହେଲେ, ସର୍ତ୍ତ ଅନୁଯାୟୀ ପାଣ୍ଡବମାନଙ୍କୁ ଅଜ୍ଞାତବାସରେ ଯିବାର ଥିଲା ଏବଂ ସର୍ତ୍ତ ପୂରଣ ସକାଶେ ପାଞ୍ଚ ପାଣ୍ଡବ ଏବଂ ଦ୍ରୌପଦୀ ବାହାରି ପଡ଼ିଲେ। ରାସ୍ତାରେ ଜଙ୍ଗଲ ପଡ଼ିଲା। ସେ ଜଙ୍ଗଲ ଏତେ ବିଶାଳ ଥିଲା ଯେ ଚାଲି ଚାଲି ଦ୍ରୌପଦୀ ଓ ପାଞ୍ଚ ପାଣ୍ଡବ ଥକି ପଡ଼ିଲେ। ପାଣି ଖୋଜିଲେ, କିନ୍ତୁ ପାଣିର କିଛି ଅତାପତା ନଥିଲା। ପୁଣି ଟିକିଏ ବାଟ ଚାଲିଲା ପରେ ଦ୍ରୌପଦୀ ଶୋଷରେ ହାଲିଆ ହୋଇ ପଡ଼ିଗଲେ। ପାଞ୍ଚ ପାଣ୍ଡବମାନେ ମଧ୍ୟ ଶୋଷରେ ଆଉଟୁ ପାଉଟୁ ହୋଇ ପ୍ରାଣ ବିକଳରେ ପାଣି ଖୋଜିଲେ। ସେତିକି ବେଳେ ଭୀମ ତାଙ୍କର ଗଦା ପ୍ରହାର କଲେ ଓ ପାହାଡ଼ ଫାଟି ପାତାଳରୁ ପାଣି ବାହାରିଲା। ସେହି ପାଣି ପିଇ ସେମାନେ ତୃଷ୍ଣା ମେଣ୍ଟାଇଥିଲେ ଓ ପାଞ୍ଚ ପାଣ୍ଡବ ମଧ୍ୟ ପାଣି ପିଇବା ସହିତ ଗାଧୋଇଥିଲେ। ସେଇଦିନଠାରୁ ଏହା ଏକ କୁଣ୍ଡରେ ପରିଣତ ହୋଇଯାଇଛି, ତେଣୁ ତାହାକୁ ଭୀମକୁଣ୍ଡ କୁହାଯାଏ। ଆଉ ଏକ ପୌରାଣିକ କଥା ଅନୁଯାୟୀ ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କୁ ପ୍ରଶଂସା କରିବା ପାଇଁ ଗାନ୍ଧର୍ବ ଗାଇଥିଲେ ଏବଂ ନାରଦଙ୍କର ସେହି ଗାନ୍ଧର୍ବ ଶୁଣି ବିଷ୍ଣୁ ଭଗବାନ ମୁଗ୍ଧ ହୋଇପଡ଼ିଲେ ଓ ସେହି କୁଣ୍ଡରୁ ବାହାରକୁ ଆସିଥିଲେ। ସେହିଦିନଠାରୁ ଏହାକୁ ନାରଦ କୁଣ୍ଡ ମଧ୍ୟ କୁହାଯାଏ ଏବଂ କୁହାଯାଏ କି ଏହି ଭୀମକୁଣ୍ଡର ଜଳ ସେହିଦିନଠାରୁ ନୀଳ ରଙ୍ଗର ହୋଇଯାଇଛି। ଆଉ ଏକ ରହସ୍ୟ କି ସେହି ଭୀମକୁଣ୍ଡର ଜଳ କେଉଁଠୁ ବାହାରିଛି ଓ କେଉଁଆଡ଼େ ଯାଉଛି, ତାହା କାହାରିକୁ ଜଣା ନାହିଁ। କାରଣ ତାର ଜଳଧାରାଟି କିଛି ଦୂର ଗଲା ପରେ ଏକ ସ୍ଥାନରେ ପ୍ରବେଶ ସେହିଠାରୁ ପାଣି କୁଆଡ଼େ ବାହାରିଛି କେହି ଜାଣିନାହାନ୍ତି। ଆଉ ଏକ ରହସ୍ୟ, ଯଦି ପର୍ଯ୍ୟଟକମାନେ ଗାଧୋଇବା ସମୟରେ କେହି ବି ବୁଡ଼ିଯାଇ ପ୍ରାଣ ହରାନ୍ତି, ତେବେ ତାଙ୍କର ମରା ଶରୀର କେହି ଖୋଜି ପାଆନ୍ତି ନାହିଁ। ସେହି କୁଣ୍ଡରେ ପଶି ପାତାଳକୁ ଚାଲିଯାଏ ବୋଲି ଗାଁ ଲୋକ ବିଶ୍ୱାସ କରନ୍ତି। ଆଜି ମଧ୍ୟ ସେଠାରେ ଭୀମଙ୍କର ପାଦ ଚିହ୍ନ ରହିଛି। ସେଠାକାର ଗ୍ରାମବାସୀଙ୍କ କହିବା ଅନୁଯାୟୀ ଆଜି ବି ସେଠାକୁ ଭୀମ ଆସନ୍ତି ଏବଂ କୁଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରିକି ଯାଆନ୍ତି। ସେଠାକାର ଗାଁ ଲୋକଙ୍କ କହିବା ଅନୁଯାୟୀ ସେହି କୁଣ୍ଡରେ ପାଣି କୁଆଡ଼ୁ ଆସେ ଓ କେଉଁ ବାଟ ଦେଇ ଯାଏ, ତାହା କାହାରିକୁ ଜଣା ନାହିଁ। ତେବେ ଆପଣମାନଙ୍କର ମତାମତ କ'ଣ ଏହି କୁଣ୍ଡକୁ ନେଇ, ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍, ସେୟାର ଆମକୁ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ତେବେ ଠିକ୍ ଅଛି, ମୁଁ ଉପସ୍ଥିତ ହେବି ଆଉ ଏକ ରହସ୍ୟମୟୀ ଭିଡ଼ିଓ ନେଇ। ଧନ୍ୟବାଦ, ଜୟ ଜଗନ୍ନାଥ।